କିଭଳି ଚାଲିଛି ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରାର ପ୍ରସ୍ତୁତି, କ'ଣ ହୋଇଛି ବ୍ୟବସ୍ଥା, ଆଜି ଏସବୁର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରଥଯାତ୍ରା ପ୍ରସ୍ତୁତି ଓ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ଏହା ପୂର୍ବରୁ ଗତକାଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାରଙ୍କ ଅଧ୍ୟକ୍ଷତାରେ ଜିଲ୍ଲା ପ୍ରଶାସନ ଓ ଶ୍ରୀମନ୍ଦିର ପ୍ରଶାସନର କର୍ମଚାରୀ ଓ ଅଧିକାରୀଙ୍କୁ ନେଇ ବୈଠକ ହୋଇଥିଲା। ଘୋଷଯାତ୍ରାକୁ ଶୃଙ୍ଖଳିତ କରିବାକୁ ବୈଠକରେ ଆଲୋଚନା ହୋଇଛି। ଆସନ୍ତା 10 ତାରିଖ ସୁଦ୍ଧା ରଥ ନିର୍ମାଣ କାର୍ଯ୍ୟ ସମ୍ପନ୍ନ ହେବ। ଗତବର୍ଷ ଭଳି ଚଳିତ ବର୍ଷ କୋଭିଡ କଟକଣାରେ ନବଦିନାତ୍ମକ ଯାତ୍ରା ସାରିବାକୁ ପ୍ରସ୍ତୁତ ରହିଛି ଜିଲ୍ଲା ଏବଂ ଶ୍ରୀମନ୍ଦିର ପ୍ରଶାସନ। ଯାତ୍ରା ସମୟରେ ତିନୋଟି ପ୍ରସଙ୍ଗକୁ ଗୁରୁତ୍ୱ ଦିଆଯାଇଛି। ରଥଯାତ୍ରାରେ ନିୟୋଜିତ ସମସ୍ତ ସେବାୟତଙ୍କର କୋଭିଡ ଟେଷ୍ଟ ହେବ। କୋଭିଡ କଟକଣାର ଅନୁପାଳନ ସହିତ କେବଳ ସେବାୟତ ହିଁ ରଥ ଟାଣିବେ ବୋଲି ନିଷ୍ପତ୍ତି ହୋଇଛି। ସେପରି ସ୍ୱାସ୍ଥ୍ୟ ଓ ପାନୀୟ ଜଳ ବ୍ୟବସ୍ଥା ଉପରେ ବି ବିଶେଷ ଧ୍ୟାନ ଦିଆଯାଇଛି। ତେବେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରାର ପ୍ରସ୍ତୁତି କିଭଳି ଚାଲିଛି ତାର ମଧ୍ୟ ସମୀକ୍ଷା କରାଯିବ। କ'ଣ ହୋଇଛି ବ୍ୟବସ୍ଥା ଏସବୁର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ରଥଯାତ୍ରା ପ୍ରସ୍ତୁତି, ସୁରକ୍ଷା ବ୍ୟବସ୍ଥାର ମଧ୍ୟ ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ଅଧିକ ଆଲୋଚନା କରିବା, ଆମ ସହିତ ପୁରୀ ବ୍ୟୁରୋ ଚିଫ୍ ସୌମିତ୍ର ହରିଚନ୍ଦନ ବର୍ତ୍ତମାନ ଯୋଡ଼ିଛନ୍ତି। ସୌମିତ୍ର, ଆଗକୁ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ଏବଂ ତାର ପୂର୍ବରୁ କିଭଳି ରହିଛି ପ୍ରସ୍ତୁତି, କ'ଣ ସବୁ ବ୍ୟବସ୍ଥା କରାଯାଇଛି, ସେ ସବୁର ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମୀକ୍ଷା କରିବେ, କ'ଣ ଅପଡେଟ୍?
ଦେଖନ୍ତୁ, ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରଥଯାତ୍ରା ର ପ୍ରସ୍ତୁତି ନେଇ ୱେବିନାର ମାଧ୍ୟମରେ ବିଶେଷ ଭାବରେ ସମୀକ୍ଷା କରିବେ ଏବଂ ଆମେ କହିପାରିବା ଯେ ଚଳିତ ବର୍ଷ ରଥଯାତ୍ରା କିଭଳି ଶୃଙ୍ଖଳିତ ଭାବେ କରାଯିବ ଏବଂ ବିଶେଷ କରି ବିନା ଭକ୍ତରେ କୋଭିଡ କଟକଣା ନିୟମ ମାନିକରି ମହାପ୍ରଭୁଙ୍କର ରଥଯାତ୍ରା କରାଯିବ ତା ଉପରେ ବିଶେଷ ଗୁରୁତ୍ୱ ଦେବେ ଏବଂ ଯେଉଁ ଯେଉଁ ବିଭାଗର ଯେଉଁ ଯେଉଁ କାର୍ଯ୍ୟଗୁଡ଼ିକ ରହିଛି ସେ କାର୍ଯ୍ୟଗୁଡ଼ିକର ଅଗ୍ରଗତି ସମ୍ପର୍କରେ ମଧ୍ୟ ମୁଖ୍ୟମନ୍ତ୍ରୀ ସମୀକ୍ଷା କରିବେ। ଆମେ କହିପାରିବା ଯେ ଗତ ବର୍ଷ ଯେଉଁଭଳିଆ ମହାପ୍ରଭୁଙ୍କ ରଥଯାତ୍ରା ଶୃଙ୍ଖଳିତ ଭାବେ କରାଯାଇଥିଲା ଏବଂ କେବଳ ସେବକମାନେ ମହାପ୍ରଭୁଙ୍କ ରଥ ଟାଣିଥିଲେ ଏବଂ କର୍ମଚାରୀ ଏବଂ ଅଫିସର ମାନେ ରଥଯାତ୍ରାରେ ଯଦି ସାମିଲ ହୋଇଥିଲେ, ଏହାକୁ ଶୃଙ୍ଖଳିତ ଭାବେ କରିବା ପାଇଁ କି ତାଙ୍କର ସହଭାଗିତା ଥିଲା। ଠିକ ଚଳିତ ବର୍ଷ ମଧ୍ୟ ଠିକ ସେଇଭଳି ଭାବରେ ସମସ୍ତ କାର୍ଯ୍ୟଗୁଡ଼ିକ କିଭଳି କରାଯାଉଅଛି ସେ ସଂକ୍ରାନ୍ତରେ ମୁଖ୍ୟମନ୍ତ୍ରୀ ନିଜେ ସମୀକ୍ଷା କରୁଛନ୍ତି ଏବଂ ଆଜି କରିବେ। ଏବଂ ପୂର୍ବରୁ ମୁଁ କହି ରଖେ, ଚଳିତ ବର୍ଷ ମହାପ୍ରଭୁଙ୍କ ଘୋଷଯାତ୍ରାକୁ ଶୃଙ୍ଖଳିତ ଭାବେ କରିବା ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ଏସଓପି ଜାରି କରାଯାଇଛି ଏବଂ ସେହି ପରିପ୍ରେକ୍ଷୀରେ କଣ କଣ ସବୁ କାର୍ଯ୍ୟର ଅଗ୍ରଗତି ରହିଛି ତା ଉପରେ ବିଶେଷ ଭାବରେ ଆଲୋଚନା କରିଛି। କାରଣ ଗତ ବର୍ଷ ଅଦାଲତଙ୍କର ମାର୍ଗଦର୍ଶିକା ରହିଥିଲା ଏବଂ ରାଜ୍ୟ ସରକାରଙ୍କ କୋଭିଡ କଟକଣାର ନିୟମ ମାନିକରି ମହାପ୍ରଭୁଙ୍କ ରଥଯାତ୍ରା କରାଯାଇଥିଲା। ଠିକ ସେଇଭଳି ଚଳିତ ବର୍ଷ ମଧ୍ୟ ତାହାକୁ କରାଯିବା ନେଇ ଏ ବୈଠକ ଏବଂ ଗତକାଲି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବୈଠକ ଆମେ କହିପାରିବା ଯେ ଗତକାଲି ମଧ୍ୟ ଗଜପତି ମହାରାଜାଙ୍କ ଅଧ୍ୟକ୍ଷତାରେ ମଧ୍ୟ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବୈଠକ ୱେବିନାର ମାଧ୍ୟମରେ କରାଯାଇଥିଲା, ଯେଉଁଥିରେ କି ଗଜପତି ମହାରାଜା, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ଏସପି ତଥା ଆଇନ ବିଭାଗର ବରିଷ୍ଠ ଅଧିକାରୀ ଏବଂ ମନ୍ଦିର ପ୍ରଶାସନ ବରିଷ୍ଠ ଅଧିକାରୀ ମାନେ ମଧ୍ୟ ଉପସ୍ଥିତ ଥିଲେ। ଏବଂ ସେ ବୈଠକରେ ମଧ୍ୟ ବିଶେଷ ଭାବରେ ଗୁରୁତ୍ୱାରୋପ କରାଯାଇଛି ଯେ ମାସ୍କ ପିନ୍ଧିକରି ବା ଅତ୍ୟଧିକ ଗହଳି ନ କରି କେମିତି ମହାପ୍ରଭୁଙ୍କ ରଥଯାତ୍ରାକୁ ଚଳିତ ବର୍ଷ ଶୃଙ୍ଖଳିତ ଭାବେ କରିବେ ଏବଂ ଗୋଟେ ମେସେଜ ଯିବ ବିଶ୍ୱ ଦରବାରକୁ ଯେ ଯେହେତୁ ଏ ମୂଳ ପୀଠ ଏବଂ ମୂଳ ପୀଠରେ କେବଳ ମହାପ୍ରଭୁଙ୍କର ରଥଯାତ୍ରାଟି ଅନୁଷ୍ଠିତ ହୋଇଛି ଏବଂ କୋଭିଡର ନିୟମ ଅନୁସାରେ ସମସ୍ତ କାର୍ଯ୍ୟ କରାଯାଇଛି ଏବଂ ବାଧ୍ୟତାମୂଳକ ଯେହେତୁ କରାଯାଇଛି ସମସ୍ତଙ୍କର ଆରଟିପିସିଆର ନେଗେଟିଭ ଟେଷ୍ଟ କରାଯିବା ପାଇଁ, ତେଣୁ ଆଜିଠାରୁ ସମସ୍ତଙ୍କର ଆରଟିପିସିଆର ଟେଷ୍ଟିଂ ମଧ୍ୟ
ନିହାତି ସୌମିତ୍ର, ଆମେ କହିପାରିବା ଯେଉଁଭଳି ଭାବରେ ଶୃଙ୍ଖଳିତ ଢଙ୍ଗରେ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ସମ୍ପନ୍ନ ହେବ ତା ଉପରେ ମଧ୍ୟ ଫୋକସ୍ ରଖାଯାଇଛି। କ'ଣ କରାଯାଇଛି ବ୍ୟବସ୍ଥା ତାର ମଧ୍ୟ ଆଜି ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅନେକ ଅନେକ ଧନ୍ୟବାଦ ସୌମିତ୍ର ଆପଣଙ୍କ ସମସ୍ତ ସୂଚନା ପାଇଁ।